ହଉ ହଉ ଆଜ୍ଞା, ଟିକେ ନୀରବ ରକ୍ଷା କରନ୍ତୁ। 11ଟା ପାଖେଇଲାଣି, ଆଉ ଅଧଘଣ୍ଟା 2 ଘଣ୍ଟା କାହିଁକି ଧରୁଛନ୍ତି? ହଁ, ହେ ହେ ହଁ, କେବଳ ଦେବତା ଆସି ହୋଇଲ ହାଜର।
ଆଚ୍ଛା।
କହିଦିଅ ଦେବତା ହେ ମନ କରି ସ୍ଥିର। ହଁ, ହେ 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 ହଁ ରେ ରେ।
ହେ ହେ ଆ ଆ ଆ।
କୁହ କି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ହା।
ହେଉ, ହଁ, କୁହ କି ତୁମ୍ଭର ନାମ? ଶୁଣ ଦେବତା, ଶୁଣ ଦେବତା, କେଉଁ ଗ୍ରାମରୁ ହେ ପ୍ରସନ୍ନ? କୁହ କିସ ତୁମ୍ଭର ନାମ ଦେବତା ହେ ଦେବତା, କିସ ତୁମ୍ଭର ନାମ ଗ୍ରାମ? ସୁନ୍ଦରରେ ଦିଅ କହି ଶୁଣୁଥିବେ ମନ ଦେଇ। ହଉ।
କରଗ କରୁଣା କନକ ଦୁର୍ଗା ତୁଇ, କନକ ଦୁର୍ଗା ତୁଇ, କରୁଛି ବନ୍ଦନା ତୁମ୍ଭ ଚରଣେ ମୁଇ। ବନ୍ଦନା କଣ ବୋଲିଆନି ନ ବୋଲିକିନି ବୋଲି କରଗ କରୁଣା କନକ ଦୁର୍ଗା ତୁଇ, କନକ ଦୁର୍ଗା ତୁଇ, କରୁଛି ବନ୍ଦନା ତୁମ୍ଭ ଚରଣେ ମୁଇ।
କରୁଛି ବନ୍ଦନା ମାଲୋ ଦୋଷ ନ ଧର, କରୁଛି ବନ୍ଦନା ମାଲୋ ଦୋଷ ନ ଧର, କରୁଛି ବନ୍ଦନା ମାଗୋ ତୁମ୍ଭ ପୟର।
ହଉ।
ଆଉ କଣ୍ଠେ ମୋର ବିଜେ କର କନକ ଦୁର୍ଗା।
ଆରେ କଣ୍ଠେ ମୋର ବିଜେ କର।
ଭାଇନା, ଏଥର ପ୍ରଶ୍ନ କୁହ।
ଜୀବକୁ ତ ବାପରେ ଅଜୀବ ଗିଳିଲା, ଜୀବକୁ ତ ଦେଖ ଅଜୀବ ଗିଳିଲା, ଜୀବ ରହି ପରାଜ ଥର ହର ହେଲା, ମୁଣ୍ଡ ବାଟେ ମୁଣ୍ଡ ଯେ ବାହାର ହୋଇଲା, ଶୁଣିବାକୁ ପ୍ରସନ୍ନ ମୋ ମନ ବଳିଲା। ଆଜି କହିଦେବ ଖୋଲା ଖୋଲା ଏ ଗାୟକ, ଆଉ କହିଦେବ ଖୋଲା ଖୋଲା।
ଭାଇନା, ଜୀବକୁ ଜୀବକୁ ଅଜୀବ ଗିଳିଲା।
ଅଜୀବ ଗିଳିଲା।
ଯାହାର ଜୀବନ ଅଛି, ଜୀବନ ନଥିବା ଲୋକଟା ଗିଳିଦେଲା।
ହଁ, ଯାହାର ଜୀବନ ନାହିଁ ତାର ସିଏ ଅଜୀବ, ଯାହାର ଜୀବନ ଅଛି ସିଏ ଜୀବ।
ଜୀବକୁ ଅଜୀବ ଗିଳିଲା, ଜୀବକୁ ଅଜୀବ ଗିଳିଲା।
ଜୀବ ଥରହର ହେଲା।
ଜୀବ ଥରହର ହେଲା।
ମୁଣ୍ଡ ବାଟେ ମୁଣ୍ଡ ବାହାର ହେଲା।
ମୁଣ୍ଡ ବାଟେ ମୁଣ୍ଡ ହଁ, ପଚାରିବା।
ବାହାର ହେଲା। ପୁରାଣରୁ।
ଦି ପ୍ରକାର କହିବା, ନହେଲେ ପଚାରିବା। ଜୀବକୁ ଅଜୀବ ଗିଳିଲା, ମୁଣ୍ଡ ବାଟେ ଜୀବ ବାହାର ହେଲା। ଜୀବକୁ ଅଜୀବ ଗିଳିଲା, ମୁଣ୍ଡ ବାଟେ ଜୀବ ବାହାର ହେଲା।
ଜୀବକୁ ଅଜୀବ ଗିଳିଲା, ଜୀବ ଥରହର ହେଲା, ମୁଣ୍ଡ ବାଟେ ମୁଣ୍ଡ ବାହାର ହେଲା।
ଜୀବକୁ ଅଜୀବ ଗିଳିଲା, ମୁଣ୍ଡ ଥରହର ହେଲା, ଜୀବ ବାଟେ ଅଜୀବ ବାହାର ହେଲା, ମୁଣ୍ଡ ବାଟେ ଅଜୀବ ବାହାର ହେଲା। ହଁ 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 ହଁ। ଏ ଭାଇ ମନ ବସି ମନକୁ ବୁଝା, ଭାଇ ମନ ବସି ମନକୁ ବୁଝା,
ଭାଇ ମନ।
ଶୃଗାଳ ଗୋଟିଏ କନ୍ୟାଦାନ କଲା, ଶୃଗାଳ ଗୋଟିଏ କନ୍ୟାଦାନ କଲା, ସେ ପୁଣି ହୋଇଲା ସଗର ରାଜା। ଲଙ୍କା ସୂର୍ପଣଖା, ଲଙ୍କା ସୂର୍ପଣଖା ବିଧାତା ଆଜ୍ଞାରେ ହେଲା କୁବୁଜା।
ଭାଇ ମନ ବସି ମନକୁ ବୁଝା, ଭାଇ ମନ।
ହଁ, ଆହୁରି ଯିବାକୁ ପୁଣି ଯା ଜୀବ ଗିଳିଲା, ମୁଣ୍ଡ ଯିବାକୁ ପୁଣି ଯା ଜୀବ ଗିଳିଲା।
ଜୀବ ଥରହର ହେଲା।
ଜୀବ ପୁଣି ଥରହର ହେଲା, ମୁଣ୍ଡ ପଟେ ପୁଣି ବାହାରିଲା।
ଠିକ।
ମୁଣ୍ଡ ବାଟେ ମୁଣ୍ଡ ବାହାର ହେଲା।
ଆରେ ଦିନେ ଚକାଡୋଳା ରାଧା ସଙ୍ଗେ ଖେଳା ନୀଳା କରିଲେ ମୁରାରୀ।
ହଁ ହଁ।
ସର୍ପ ଅଭିସାରିକା ହବ କି ଦିନେ? ହଁ, ଗୋପାଳ ମାନେ ପୁଣି ବନସ୍ତରେ ରହନ୍ତି, ଚନ୍ଦ୍ରସେନା ଗୋପାଳ ଗୋଷ୍ଠରେ ଯେ ଅଛନ୍ତି।
ଠିକ।
ଏକଥା ଜାଣିଲେ ଯେ ପ୍ରଭୁ ନଟ କୁଟିଆ, ଏଣେ ମଧ୍ୟରାତ୍ରରେ ଆସି ଚନ୍ଦ୍ରସେନା ଦ୍ୱାରେ ଠିଆ। ଦେଖିଲେ ଘରେ ମାମୁଁ ଯେ ନାହାନ୍ତି।
ରାଧିକା ମାଇ ଶୟନ କକ୍ଷେ ଅଛନ୍ତି।
ହଉ।
କାଢ଼ିଥିଲେ ମହିଧର, କାଢ଼ିଥିଲେ ଶିଖର, ଏଣେ ରଖିକି ଆସିଥିଲେ ସପତ ସାଗର।
ହଁ ହଁ।
ଏଣେ କବାଟରେ ହାତ ମାରିଲେ ନାରାୟଣ, ଭଣଜା ଆସିଲା ଏ ମାଇ ଦେଲେ ଜାଣିଣ।
ଏ ଦିଗରେ ମଧ୍ୟ ନ ହୋଇବ ପୁରାଣ, ଆଉ କେଉଁ ଦିଗ ଥିଲେ କର ଅନୁମାନ।
ଧନ୍ୟବାଦ ଭାଇ, ଯୋଉଟା ହବନି ଏଇଠୁ ନାଇଁ କରିଦବ। ଯଦି ଏ ବିଷୟ ତୁମର ନ ପାଇଲେ ମନ, ଜୀବକୁ ଅଜୀବକୁ ଓଟି ଥିଲା ଗିଳିଣ।
ହଉ।
ଜୀବକୁ ଥିଲା ଯେ ଅଜୀବ ଗିଳିଣ।
ଜୀବ ଗିଳିଣ।
ଜୀବକୁ ଅଜୀବ ଗିଳିଥିଲା।
ହଁ।
ନା ଅଜୀବକୁ ଜୀବ ଗିଳିଥିଲା?
ଜୀବକୁ ଅଜୀବ ଗିଳିଥିଲା।
ପ୍ରଶ୍ନ ଭୁଲ ଥିଲା, ଉତ୍ତର ହବନି। ପ୍ରଶ୍ନ ଠିକ ନା?
ଠିକ।
ହଁ, ହଉ। ଜୀବକୁ ଅଜୀବ ଗିଳିଥିଲା। ହଁ, ଆହୁରି ଅଜୀବ ଗିଳିଥିଲା ଜୀବକୁ। ଏଇଟା ଦ୍ୱାପର ଯୁଗର କଥା, ଶୁଣ ମନ ଦେଇ ସୁନ୍ଦର ଭାବରେ ପୁଣି କହିବା ବୁଝାଇ। ହେ ପଣ୍ଡିତ ମଣ୍ଡଳୀ, ହେ ଶୁଣ ଦେଇ ମନ।
ହଁ।
ଅଜୀବ ଗିଳିଥିଲା ଜୀବକୁ ବହନ।
ହଁ।
ଯିବେ ମାୟାବୀ ଅସୁର ପୁଣି ମହାବଳିଆର, ସେ ମାୟାବୀ ଅସୁର ଗଲା କିଷ୍କିନ୍ଦା ନଗର। ଭାଇ, ଗୋଳିଆ ତଳିଆ କରିବାନି। ମାୟାବୀ ବାଳି ଯୁଦ୍ଧ କହିବି ହବ କି?
ଠିକ ଅଛି।
ହବ?
ହଁ।
ମାୟାବୀ ଅସୁର ବାଳିର ଯୁଦ୍ଧ କହିବି ହବ କି?
ହବନି।
ଜୀବକୁ ଅଜୀବ ଗିଳିଛି। ହଁ, ହେ ପଣ୍ଡିତ ବର୍ଗ, ଏବେ ଶୁଣ ଦେଇ ମନ, ସୁନ୍ଦର ଭାବରେ ପୁଣି କହିବା ବୁଝାଇଣ। ଜୀବକୁ ପୁଣି ଯେ ଅଜୀବ ଗିଳିଛି। ଦିନେ ଆହୁରି ଦିନେ ମାଛ ଧରିବାକୁ ଯେ କେଉଟ ବାହାଡ଼ି ପିଲା ଯେ ଗଲା ପୋଖରୀରେ ଯେ ପୁଣି ନାଠି କଣ୍ଟା ଧରିଲା। ହେଲେ ଏଣେ ମାଟିରେ ପଡ଼ିଥିବା ଜିଆକୁ ଧରିଲା, ଜିଆ ଗୋଟିଏ ନେଇ କଣ୍ଟାରେ ରଖିଲା। ଜିଆ ବେଲେ କେଞ୍ଚୁଆ, ଏଣେ କେଞ୍ଚୁଆ ଏଣେ ହେ। ହଉ ହଉ, ଆଉ ଗୋଟିଏ କଥା ପୁଣି ଶୁଣ ମନ ଦେଇ। କେଉଟ ପିଲା ପୁଣି ଗଲା ଯେ ପଳାଇ। ଏ ଯୁଗରେ ପୁଣି ଯେ ଜାଲରେ ଧରୁଛନ୍ତି, ଆଗ ଯୁଗରେ ପୋହଳାରେ ମାଛ ଧରୁଥିଲେ ପାଣିରେ। ଏଣେ ପୋହଳାଟା ପାଣି ଭିତରେ ଯେ ବୁଡ଼ାଇବ, ଯେତେ ଚଉଡ଼ା ଥିବ ସେତେ ମାଛ ବଢ଼ିବ। ପୋହଳା ପୁଣି ଆଜ୍ଞା ଅଜୀବ ଗଲା ହୋଇ ଯିବ ଯେ ମାଛ ମାନେ ଅଜୀବରେ ଗଲେ ରଗି। ଏଣେ ଅଜୀବ ପୁଣି ଜୀବକୁ ଧରିଲା। ଏଣେ ଅଜୀବରେ ରହିବାରୁ ଜୀବ ଥରହର ହେଲା। ମାଛମାନେ ଭାବିଲେ ଆମକୁ ଖାଇଦେବ, ଅଜୀବ ଭିତରେ ରହିଗଲେ ଆମକୁ ଖାଇଦେବ। ଏଣେ ମୁଣ୍ଡ ବାଟେ ଜୀବ ପୁଣି ବାହାର ହେଲା। ପୋହଳାର ମୁଣ୍ଡ ପଟେ ଖୋଲାର ହୋଇ ହାତ ମାରି କେଉଟ ବାହାର କରଇ। କହିଲେ କି ତୁମ୍ଭର ପାଇଯିବ ମନ, ଏବେ ହେବ କି ନାହିଁ ଏବେ ଦିଅ କହିଣ। ଭାଇନା, ଧନ୍ୟ ତୁମ୍ଭର ବାହ୍ୟ ପ୍ରସନ୍ନ ହେ ଦେବତା, ଏବେ ଧନ୍ୟ ତୁମ୍ଭ ବାହ୍ୟ ପ୍ରସନ୍ନ।
ବାହ୍ୟ ନାହିଁ ଏ ବାବୁ ପୁରାଣ ଜାଣ, ଆଉ କୈବର୍ତ୍ତ ପୁରାଣ ବୋଲି ଆହାର ନାମ।
ହେଉ, ହଁ, ହବ।
ଯାହା କହିଗଲ ପାଇଗଲା ମନ, ଯାହା କହିଗଲ ହେ ପାଇଗଲା ମନ। ଆଉ ଏକ ପ୍ରଶ୍ନ ରହିଛି।